ଜୟ ଗୋମାତା। ଆମେ ଯେଉଁ ସାମାଜିକ ଗଣମାଧ୍ୟମର କିଛି ଆମେ ଛବି ନେଇଥିଲୁ ଯେ ଯେଉଁ ଛବି କି ଗୋମାତାଙ୍କ ସହିତ ଥିଲା, ମାନେ ଯେଉଁ ସୋସିଆଲ ମିଡ଼ିଆରେ ଡିପିରେ ରଖିଥିଲେ କିଛି ଭାଇ ଭଉଣୀମାନେ ଆମର, ତ ସେଥିମଧ୍ୟରୁ ଆମେ ନେଇଥିଲୁ ଯେ କିଛି ଯୁବ ସମାଜକୁ ଗୋଟେ ଇନ୍ସପାୟାର କରିବା ପାଇଁ, ପ୍ରେରଣା ଦେବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ। ସେଥିମଧ୍ୟରୁ ଆମେ ତିନୋଟି ବେଷ୍ଟ ଡିପି ହିସାବରେ ପସନ୍ଦ କରିଥିଲୁ। ସେଇ ଦାୟିତ୍ୱ ନେଇଥିଲୁ ଆମର ଦୁଇ ଜଣ ରାଷ୍ଟ୍ରପ୍ରେମୀ ଭାଇଙ୍କୁ ଦାୟିତ୍ୱ ଦେଇଥିଲୁ। ଯେହେତୁ ଆମ ପାଖରେ ବହୁତ ଗୁଡ଼ିଏ ଛବି ଥିଲା, ପ୍ରାୟ 30-35ଟି ଛବି, ତ ସେଥିମଧ୍ୟରୁ ଆମେ ତିନୋଟି ବେଷ୍ଟ ଡିପି ହିସାବରେ ପସନ୍ଦ କରିଥିଲୁ। ଆକ୍ଚୁଆଲି ଆମର ବି ଯୋଗ୍ୟତା ଅଛି ନା, ଆମେ ବି ଜାଣିନୁ ବେଷ୍ଟ ଡିପି ହିସାବରେ ଆମେ କାହାକୁ ପସନ୍ଦ କରିବା କ'ଣ ନାହିଁ, କିନ୍ତୁ ବହୁତ ଗୁଡ଼ିଏ ସେଇ ଛବିରୁ ଆମେ ଦେଖିବା ପାଇଁ ପାଇଲୁ ଯେ କେତିକି ଭାବ ଅଛି ସେମାନଙ୍କ ସହିତ। ଗୋଟେ ଫଟୋ ନେଲା ବେଳେ ସେ କ୍ୟାମେରାକୁ ଦେଖୁଛନ୍ତି ନା ନାହିଁ, ତ ସବୁ ଏଙ୍ଗେଲରୁ ନେଇ ଆମେ ସେ ତିନୋଟି ଛବି ବେଷ୍ଟ ଡିପି ହିସାବରେ ଆମେ ପସନ୍ଦ କରିଥିଲୁ। ସେଥିମଧ୍ୟରୁ ପୁଣି ଆମେ ଆଉ ଦୁଇଟି ଛବି, ଯେଉଁଟାକି ଜଣେ ଗୋମାତାଙ୍କ ସୁପୁତ୍ର ହିସାବରେ ବା ଆଉ ଜଣେ ଆମର ଯିଏକି ଅଛନ୍ତି ଗୋମାତାଙ୍କ ସେବକ, ମାନେ ଯିଏକି ସେବା କରନ୍ତି ଭଲସେ, ତ ଆମେ ସେଇ ଦୁଇ ଜଣଙ୍କୁ ସିଲେକ୍ଟ କରିଥିଲୁ। ଚାଲନ୍ତୁ ଆମେ ଦେଖିବା ଯେଉଁ ତିନୋଟି ଡିପି ଆମେ ଯେଉଁ ବେଷ୍ଟ ଡିପି ହିସାବରେ ଆମେ ପସନ୍ଦ କରିଛୁ, ସେଇ ଡିପି ଆମେ ଦେଖିବା। ଚାଲନ୍ତୁ, ଆପଣଙ୍କୁ ପାଖରେ ଆମେ ଆଜି ଅଛୁ ଯିଏକି ମାନେ ଗୋଟେ ଯୁବ ସମାଜକୁ କିଛି ଶିଖେଇ ପାରିବେ, ପ୍ରେରଣାଦାତା ହେଇପାରିବେ ଗୋମାତାଙ୍କର ଚିକିତ୍ସା ବିଷୟରେ। ଚାଲନ୍ତୁ ଆମେ ଯିବା, ସେଇ ଭାଇଙ୍କ ଠାରୁ ଆମେ କିଛି ପଚାରିବା। ତ ତୀକ୍ଷ୍ଣ ଭାବରେ ଆମେ ନଜର କରୁଛୁ, ଯେଉଁଟାକି ସାମାଜିକ ଗଣମାଧ୍ୟମରେ କିଏ କେଉଁ ଜିନିଷ ପୋଷ୍ଟ କରୁଛି କ'ଣ ନାହିଁ, ତାର କ'ଣ ନଜରିଆ ଅଛି, ସେ କେଉଁ ଟାଇପ୍ର ପୋଷ୍ଟ କରେ। ସେଥିମଧ୍ୟରୁ ଆମେ ଆମର ଯୋଗ୍ୟତା ଅଛି ନା ନାହିଁ ଆମେ ବି ଜାଣିନୁ। ଯେହେତୁ ଆପଣଙ୍କୁ ଆମେ ବିଚାର କରିବା ପାଇଁ ଆମ ମନ ଟାଣିଲା ଯେ ଓଡ଼ିଶାରେ ଯଦି ଗୋ ସେବକ ହିସାବରେ ଯଦି କିଏ କରୁଛନ୍ତି, ସେ ହେଉଛନ୍ତି ସନାତନ ଭାଇ। ସନାତନ ଭାଇ, ଆପଣ ଯେଉଁ ଗୋ ମାତାଙ୍କର ସେବା କରନ୍ତି, ଯେଉଁ ପୁରା ଏକଦମ ଘା ହେଇଥାଉଛି ବା ଗୋଡ଼ ଖଣ୍ଡିଆ ହେଇଥାଉଛି, ଆଉ କ'ଣ ସେଇ ଟାଇମ୍ରେ କେମିତି କ'ଣ ଫିଲ୍ କରନ୍ତି, ଅନୁଭବ କରନ୍ତି?
ହଁ, ମାଆର ସେବା ଯେମିତି ଆମେ ସେବା କରୁଛେ ନିଜ ମନେକର ବାପା ମା' ହଉ, ମୁଁ ଯେତେବେଳେ ସେବା କରେ ଗୋମାତାର, ମୁଁ ନିଜ ମୋ ବୋଉର ଏମିତି ହେଇଛି, ମୋ ବାପାର ଏମିତି ହେଇଛି, ମୁଁ ଭାବିକି ଏମିତି ସେବା କରେ। ସେ ଭାବନା ତାର ଅଧା ରୋଗ ଭଲ ହେଇଯାଏ। ସେ ଦେଖେଇ ଦିଏ, ନାତ ଗୋଇଠା ମାରେନି, ଆରାମସେ କାମ ବି ହେଇଯାଏ, ସୁସ୍ଥ ବି ହେଇଯାଏ।
କ'ଣ କହିବେ ଆମର ଯେଉଁ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ, ଯେଉଁ ଭାଇମାନେ ଏବେ ଯେଉଁ ଆସ୍ତେ ଆସ୍ତେ ଇଚ୍ଛା କରୁଛନ୍ତି, ଯେଉଁଟାକି ରୋଡ଼ରେ ମାଡ଼ ହେଉଛି ବା ତାଙ୍କ ନଜରରେ ଯଦି ମାଡ଼ ହେବାର ପଡ଼ୁଛି, ସେମିତି ଯଦି କିଛି ଖବର, ସେମାନେ ବି ଆଜିକାଲି ବହୁତ ଭାଇମାନେ ଆଗେଇ ଆସୁଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେଉଁଠି ବର୍ତ୍ତମାନ ଆକ୍ସିଡେଣ୍ଟ କେସ୍ ହଉ, ଦୁର୍ଘଟଣା ହଉ, ତୁମେ ଯେଉଁଠି ଯିଏ ବି ଦେଖନ୍ତି, ପ୍ରଥମେ ଦେଖିବେ ଯେଉଁଠି ବ୍ଲଡ଼ ମାନେ ବହୁତ ଜାଗାରେ ଖଣ୍ଡିଆ ଖାବରା ବ୍ଲଡ଼ ବାହାରୁଛି, ବ୍ଲଡ଼ ବନ୍ଦ ହେଉନି, ସେ ସମୟରେ ସାଙ୍ଗେ ସାଙ୍ଗେ ଝୁଣା ବ୍ୟବହାର କରନ୍ତୁ। ଝୁଣାଟା ବ୍ୟବହାର କଲେ ବ୍ଲଡ଼ଟା 2-4 ମିନିଟ୍ ଭିତରେ ବ୍ଲଡ଼ଟା ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ଆଉ ସେ ଜାଗାଟା ପୁରା କାଠ କରିଦେବ, ବୋର ପକାଇଦେବ, ଆରାମସେ ବିନା ଔଷଧରେ ବି ସେ ଶୁଖିଯିବ ଯେଉଁଠି ବ୍ଲଡ଼ ବାହାରୁଛି।
ଆଶା ରଖିବୁ ଆଗାମୀ ଦିନ ଗୁଡ଼ାକରେ ବି ଏମିତି ସେବା କରନ୍ତୁ ଗୋମାତାଙ୍କର, ଆଉ ଯୁବ ସମାଜ ପାଇଁ ଆପଣ ଜଣେ ପ୍ରେରଣାଦାତା ହୁଅନ୍ତୁ। ଆପଣଙ୍କୁ ଯଦି ଆପଣଙ୍କୁ ଦେଖି ଆମ ଯୁବ ସମାଜ କିଛି ଭଲ ଭଲ ଜିନିଷ ଏମିତି ଶିଖୁ, ଏହା ହିଁ ଆଶା ରଖିବୁ। ଆଉ ନିଶ୍ଚୟ ଆମେ ଶୁଭେଚ୍ଛା ଜଣାଇବୁ, ଆଗାମୀ ଦିନ ଗୁଡ଼ାକ ଆପଣଙ୍କର ଶୁଭମୟ ହେବା ସଙ୍ଗେ ଏମିତି କାମ କରି ଚାଲନ୍ତୁ ଗୋମାତାଙ୍କ ପାଇଁ। ଆମେ ବି କିଛି ଶିଖିବାକୁ ପାଇପାରୁଛୁ।